ଜଗନ୍ନାଥ ସମସ୍ତଙ୍କୁ। ମୁଁ ଗୁଡୁଲି ସ୍ୱାଗତ କରୁଛି ମୋର ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ କାଲି ଯେମିତି ଡେ 2ର ଭିଡ଼ିଓ ଦେଖିଥିଲ, ଯଜ୍ଞ ଚାଲିଛି ଗାଁରେ, ତ ଆଜି ହେଉଛି ଡେ 3, ମାନେ ଆଜି ହେଉଛି ଶେଷ, ଆଜି ହେଉଛି ପୂର୍ଣ୍ଣାହୁତି ଆଉ ଏପଟେ ଅଛି ମହାଶିବରାତ୍ରି। ତ ଆଜିର ବ୍ଲଗ୍ଟା ସେଇ ଉପରେ, ଏପଟେ ମୁଁ ମହାଶିବରାତ୍ରି କେମିତି କରୁଛି ସେଇ ଉପରେ ବ୍ଲଗ୍ଟା, ଆଉ ପୂର୍ଣ୍ଣାହୁତି କେମିତି କ'ଣ ଚାଲିଛି ସବୁ ଆଜି ଦେଖେଇବି। ପୁଣି ସୂର୍ଯ୍ୟ ପୂଜାଠୁ ଆରମ୍ଭ କରିକି ସେଇ ସନ୍ଧ୍ୟାର ଆଳତି ପର୍ଯ୍ୟନ୍ତ, ଆଳତି ନୁହେଁ ତ ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ଟୋଟାଲ୍ ଦେଖେଇବି। ମହାଦୀପ ସବୁ କିଛି ଆଜି ତୁମକୁ ଏଇ ଗୋଟିଏ ବ୍ଲଗ୍ରେ ଦେଖେଇବି। ତ ଦେଖ, ଫୁଲ୍ ଭିଡ଼ିଓ ଦେଖ, କେମିତି ଲାଗୁଛି କମେଣ୍ଟରେ ଜଣାଅ। ଚ୍ୟାନେଲକୁ କେହି ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ, 100 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦିଅ। ତ 1K ଯେଉଁଦିନ ହେବ ସେଇଦିନ ସ୍ପେଶାଲ୍ ଗୋଟେ ଭିଡ଼ିଓ ଆସୁଛି। ତ ଆଗ ସବସ୍କ୍ରାଇବ୍ କରିକି 1K ବି କମ୍ପ୍ଲିଟ୍ କରିଦିଅ ଜଲ୍ଦି ଜଲ୍ଦି। ତ ଚାଲ ଡାଇରେକ୍ଟ ଯିବା ମନ୍ଦିର, ସେଇଠି ତୁମମାନଙ୍କୁ ସବୁ ଦେଖାଉଛି। ତ ମୁଁ ମନ୍ଦିରରୁ ଅଲରେଡ଼ି ଗୋଟେ ଥର ଯାଇକି ଆସିଲିଣି ହେରି। ଯାଇଥିଲି ଜଳସାଇ କରିବାକୁ, ମହାଦେବଙ୍କ ଦର୍ଶନ କରିକି ଆସିଲି, କାରଣ ମୁଁ ବି ଜାଗର କରିଛି। ମୋର ଆଜି ଏଇଟାକୁ ମିଶାଇଲେ 3 ବର୍ଷ ହେଲା ଜାଗର। ତ ମୁଁ ଯାଇକି ଦର୍ଶନ କରିକି ଆସିଲିଣି ହେରି। ପୁଣି ଆଉ ଥରେ ଯିବା, ସୂର୍ଯ୍ୟ ପୂଜା ଦେଖିବା, ଯଜ୍ଞ ଦେଖିବା। ତ ଚାଲ, ତମମାନଙ୍କୁ ବି ଦେଖେଇବାର ଅଛି। ତ ଚାଲ ଡାଇରେକ୍ଟ ଯିବା ମନ୍ଦିର। ତ ମୁଁ ବର୍ତ୍ତମାନ ରେଡ଼ି ହେଇକି ପଳେଇ ଆସିଲି ଜାଗର ଜାଳିବା ପାଇଁ। ଏଇଠି ମୋ ଦୀପ। ତ ଏଇଠି ବସିକି ମୁଁ ମୋ ଜାଗର ଦୀପ ଜାଳୁଛି। ଗୋଟେ ବଡ଼ ଭାଇ ମୋ ଭିଡ଼ିଓ ବନେଇଦେଲା ଅଳ୍ପ ସମୟ ପାଇଁ। ତ ମନ୍ଦିରର ଲୁକ୍ଟା ସମସ୍ତଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବ। ତ ଲୋକ ଆସିକି ଗହଳି ହେଇଗଲାଣି। ଲୋକ ଏଠି ବସିକି ସମସ୍ତେ ଦୀପ ଜାଳୁଛନ୍ତି, ତାଙ୍କ ଜାଗର ଦୀପ। ଆଉ ପୂର୍ଣ୍ଣାହୁତି ଏପଟେ ସରି ଆସିଲାଣି ପାଖାପାଖି, ଏବେ କଳସ ବିସର୍ଜନ ହେବ। ତ ଯଜ୍ଞ କୁଣ୍ଡର ଏବେ ସବୁ ପୂଜାପୂଜି ସରିକି ଏବେ ଯଜ୍ଞର ଆଳତି ମଧ୍ୟ ସରିଗଲା। ତ ଏଇଠି ବର୍ତ୍ତମାନ ଯଜ୍ଞ କୁଣ୍ଡରେ ନଡ଼ିଆ ହେକା ଆହୁତି ପ୍ରଦାନ କରାଗଲା ଯଜ୍ଞ କୁଣ୍ଡରେ।
ତ ଦେଖିନିଅ କେତେ ଗହଳି, ମାନେ ମହାଦୀପ ଦେଖିବେ ବୋଲି ସବୁ ଲୋକ ମାନେ ଆଗୁଆ ଛିଡ଼ା ହେଇ ପଡ଼ିଲେଣି ସମସ୍ତେ। ତ ଆଗ କ'ଣ ମନ୍ଦିର ପରିକ୍ରମା କରନ୍ତି କେତେଥର, ତାପରେ ଯାଇକି ମହାଦୀପ ଉଠିବ। ତ ଫୁଲ୍ ଭିଡ଼ିଓ ଦେଖ, ମହାଦୀପ ଆଉ କିଛି ସମୟ ପରେ ଉଠିବ, ତ ଦେଖୁଥାଅ ଫୁଲ୍ ଭିଡ଼ିଓ। ତ ଫାଇନାଲି ଦିନ ଯାକ ଅପେକ୍ଷାର ଅନ୍ତ ଘଟିଲା। ଫାଇନାଲି ମହାଦୀପ ଉପରକୁ ଉଠୁଛି। ଦେଖ ସମସ୍ତେ ପୁରା ମହାଦୀପ କେମିତି ଉପରକୁ ଉଠୁଛି।
ରମାବିଲି ଗ୍ରାମବାସୀଙ୍କର ମଙ୍ଗଳ ବିଧାନ କରନ୍ତୁ ବଲାନ୍ଦକ। ତାଙ୍କ ମହାରାଣୀ ପାଟରାଣୀଙ୍କର ବିଶ୍ୱାସ ବର୍ଷ ପରମାୟୁ ହଉ ବଲାନ୍ଦକ। ବାଲଙ୍କେଶ୍ୱର ଦେବ। ସମସ୍ତ ଜନତାଙ୍କର ସେ ଭଗବାନ ବାଲଙ୍କେଶ୍ୱର ମଙ୍ଗଳ ବିଧାନ କରନ୍ତୁ ବଲାନ୍ଦକ। ଶ୍ରୀ ରାଜା ପଦ୍ମଲୋଚନ ମହାରାଜାଙ୍କର ତାଙ୍କ ପାଟରାଣୀଙ୍କର ବିଶ୍ୱାସ ବର୍ଷ ପରମାୟୁ ହଉ ବଲାନ୍ଦକ।
ତ ମହାଦୀପ ବର୍ତ୍ତମାନ ଉଠିଗଲା। ଏବେ ଆଉଥରେ ମହାଦେବଙ୍କୁ ଦର୍ଶନ କରିକି ପାଦୁକା ପାଇକି ଘରକୁ ଯିବା। ତ ଚାଲ ମହାଦେବଙ୍କୁ ଦର୍ଶନ କରିବା ପ୍ରଥମେ। ତ ଫାଇନାଲି ସବୁ ସରିଗଲା, ପୂଜାପୂଜି ସରିଗଲା, ମହାଦୀପ ଉଠିଗଲା। ମୁଁ ଘରକୁ ଆସିଲି। ସେଠି ମୁଣ୍ଡିଆ ମାରିକି ଠାକୁରଙ୍କର ସେ ପ୍ରସାଦ, ମାନେ ଯେଉଁ କ'ଣ ସେଇଟା କୁହନ୍ତି, ପାଦୁକ ପାଇକି ଆସିଲି ଠାକୁରଙ୍କର। ତ ଆସିକି ଘରେ ଟିକେ ପଣା ପିଇଲି। ତ ଖାଆନ୍ତିନି କିଛି ନା, ସେଥିପାଇଁ ପଣା ପିଇଲି। ତ ଶୋଇଛି ବର୍ତ୍ତମାନ। ତ ମହାଦୀପ କେମିତି ଉଠିଲା ସବୁ ଦେଖିଲ, ଜାଗର କେମିତି ମନ୍ଦିରରେ ହେଲା ସବୁ ଦେଖିଲ, କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବ। ଆଉ 3 ଦିନର ଉପାସ ଆଜି ସରିଲା। ମାନେ ଯେଉଁମାନେ ଜାଗର କରନ୍ତି ସେମାନଙ୍କ ପାଇଁ ସିନା ଗୋଟେ ଦିନ, ଆମେ କଳସ ମୁଣ୍ଡେଇଥିଲୁ, ଯଜ୍ଞ 3 ଦିନ ପୁରା ଚାଲିଥିଲା, 4 ଦିନ। ତ 3 ଦିନର ଉପାସ ଆମର ସରିଲା ବର୍ତ୍ତମାନ। ଏବେ କାଲି ସକାଳେ ପଖାଳ ଖାଇବା। ତ ମନ୍ଦିରର ଭ୍ଲଗ୍ଟା କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବ। ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ମୋଷ୍ଟଲି ସବସ୍କ୍ରାଇବ୍ କରିଦେବ ନା। କ'ଣ କହିବି, ମାନେ ମୁଁ ଏକା ଭିଡ଼ିଓ କରୁଥିଲି ନା, ତ ମୋ ଭିଡ଼ିଓ କେହି କରିନାହାନ୍ତି ଆଉ, ମାନେ ମୁଁ ଦୀପ ଜାଳୁଥିଲି, ମୋ ଭିଡ଼ିଓ କେହି କରିଦେଲେନି, ନହେଲେ ମୁଁ ବି ଦୀପ ଜାଳୁଥିଲି, କେମିତି ଦେଖେଇଥାନ୍ତି ସେଟାକୁ। ତ ଆହୁରି କିଛି କ୍ଲିପ୍ ରହିଗଲା, ଯେମିତି ପୂର୍ଣ୍ଣାହୁତି ଦେଖିଲ, ତାପରେ କେମିତି କଳସ ବିସର୍ଜନ ହେଲା, ସେ ସବୁ ମୁଁ ଆଉ ରେକର୍ଡ଼ କରିପାରିଲିନି, କାରଣ ମୁଁ କଳସ ବିସର୍ଜନ କରିବାକୁ ପଳେଇଲି, ତ ଭିଡ଼ିଓ କିଏ କରିବ? ତ ସେଥିପାଇଁ କିଛି ଜିନିଷ ରହିଗଲା, ଦେଖିପାରିଲନି ଯେଉଁଟା। ତଥାପି ଫୁଲ୍ ଭିଡ଼ିଓ ହେଇଛି, କେବଳ କଳସ ବିସର୍ଜନଟା ହିଁ ରହିଯାଇଛି। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବ, ଆଉ ଚ୍ୟାନେଲକୁ ମୋଷ୍ଟଲି ସବସ୍କ୍ରାଇବ୍ କରିଦେବ। ରହିଲି, ଜୟ ଜଗନ୍ନାଥ ସମସ୍ତଙ୍କୁ, ଲଭ୍ you all.
दीवाना हूँ दीवाना, श्री राम का मैं दीवाना।